ଆଜି ହଉଛେ କାର୍ତ୍ତିକ ପୂର୍ଣ୍ଣିମା। ଆର୍ କାର୍ତ୍ତିକ ପୂର୍ଣ୍ଣିମାରେ ଗାଁ ନୁ ସହର ସବୁ ଜାଗାରେ ବିଭିନ୍ନ ପ୍ରୋଗ୍ରାମ ଜାରି ରହିଛେ। ଆମେ ଅଛୁ ଅମ୍ବାଭୋନା ବ୍ଲକର ଯେନ୍ଟା ପ୍ରସିଦ୍ଧ ଗର୍ଜନପାଟ ପୀଠରେ ଏବଂ ଆଜି ଦେଖୁଛନ୍ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବରେ କେନ୍ତା କାଣା ଭିଡ଼ ହଉଛେ। ବର୍ତ୍ତମାନ ଆପଣ ଦେଖୁଛନ୍, ଏଟା ହଉଛେ ବିଭିନ୍ନ ଷ୍ଟଲ, ଯେନ୍ଟା କି ମୀନା ବଜାର କୁହାଯିବା। ବିଭିନ୍ନ ଚଟପଟି ଖାଦ୍ୟ ଆପଣ ଦେଖିପାରୁଛନ୍, ଚାଲିଛେ, ତିଆରି ଚାଲିଛେ। ସିଆଡ଼େ ପ୍ରବଚନ ଚାଲିଛେ, କିନ୍ତୁ ଇଆଡ଼େ ଲୋକମାନେ ଚଟପଟି ଖାନାର ମଜା ନଉଛନ୍। କେନ୍ତା କାଣା ମଜା ନଉଛନ୍, ପ୍ରାୟ ଷ୍ଟଲ ବୁଲମା ଏଛେନକା ଆପଣଙ୍କୁ ଦେଖାଉଛେ ଲୋକମାନେ କେନ୍ତା ଆଜି ଏନ୍ଜୟ କରୁଛନ୍। ଗର୍ଜନପାଟରେ ଏ ପ୍ରକାର ଭିଡ଼ ଅଛେ, ବିକ୍ରି ବଟା କେନ୍ତା ଚାଲିଛି ଏଇଟା?
ବିକ୍ରି ବଟା ବଢିଆ ଚାଲିଛେ, ଲୋକ ବି ବହୁତ ବହୁତ ଭିଡ଼। ଗର୍ଜନପାଟ ଆମର ଯିଏକି ତାରାଚନ୍ଦ ମାରୱାଡ଼ିର ଗୋଟେ ପୁରୁଣା ସୃଷ୍ଟି, ତାରାଚନ୍ଦ ଅଗ୍ରୱାଲ ଆମ ଡୁଙ୍ଗରି ସଂସ୍ଥାମାନରେ ଥିଲେ, ଦୀର୍ଘ 100 ବର୍ଷ ବିତିଗଲା ତାଙ୍କର, ବୁଝିଲେ କି? ଏଇଟା ଗର୍ଜନପାଟରେ ସେ କିଛି ଗୋଟେ ଛୋଟିଆ ମନ୍ଦିରଟେ ବନେଇ ଦେଇଥିଲେ। ସେଥିର୍ଲାଗି ଆଜି ଏ ଆଖପାଖ ଗାଁର ଲୋକମାନେ ସବୁ ଜମାଜଟ ଏକଜୁଟ ହେଇକିରି ଗୋଟେ ଯାତ୍ରା ଉତ୍ସବ କରୁଛନ୍ତି। ବହୁତ ଜୋରଦାର ଭିଡ଼ ଚାଲିଛି, ବହୁତ ବଢିଆ। 2-3 ବର୍ଷ ହେଲା ବଢିଆ ଚାଲିଛି।
ଚନା ଏଇ ଚଟପଟି ବିକ୍ରି ଆଜ କେନ୍ତା ଅଛି?
ବିକ୍ରି ସବୁ ଠିକ ଅଛି।
କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବରେ କେନ୍ତା ଚାଲିଛେ?
ବହୁତ ବହୁତ ବଢିଆ ଚାଲିছে, ଲୋକ ବାକ ବହୁତ ଭିଡ଼ ଅଛନ୍, ମାଙ୍କର ବହୁତ ଦୟା ଅଛି, ଠିକ ଅଛି।
ପାନ ପତର ଏଇଟା ବିକା ବିକ୍ରି କେନ୍ତା? ଭିଡ଼ ତ ବହୁତ ଅଛି, ତ ଏନ୍ତେ ବି ଚାଲିଥିବା। କାଁ କାଁଟା ତମର ଦୋକାନରେ ବିକ୍ରି ଅଛି?
ସବୁ ପାନ ପୁଡ଼ିଆ, ଚାହା।
ମିଠା ପାନ ସବୁ ପ୍ରକାର।
ହେମସାଗର ଭଇଁସାଲ କର୍ଲା 12 ବଖରା।
ଗର୍ଜନପାଟ ଯେନ୍ ଆଜି କାର୍ତ୍ତିକ ପୂର୍ଣ୍ଣିମା ଚାଲିଛେ, ଏତେରେ ଭିଡ଼ ହଉଛେ, ଆଇସ୍କ୍ରିମ କେନ୍ତା କାଣା ବିକ୍ରି ଚାଲିଛେ?
ହଁ, ବହୁତ ବଢିଆ ବିକ୍ରି ଚାଲିଛେ। ଦର୍ଶକଙ୍କର ଭିଡ଼ ବି ବହୁତ ହେଇଛେ। ସମସ୍ତେ ଆସିଛନ୍ ଆଉ ସମସ୍ତେ ଖୁସି ଥି ଖାଇ ଖାଇକିରି ଯାଉଛନ୍। ବହୁତ ବଢିଆ ବିକ୍ରି ହେଇଛେ ଆଉ ବହୁତ ଖୁସ ଲାଗୁଛେ ବି ଏଇ ଜାଗାକେ ଆସିକିରି।
ହଁ, ଗର୍ଜନପାଟ ଭଳିଆ ଜାଗାରେ ଧୀରେ ଧୀରେ ବିଖ୍ୟାତ ହେଲାନ, ମାଙ୍କର ଦର୍ଶନ ବି କରୁଛନ୍, ଏତେ ଭିଡ଼ ଆମେ ଦେଖୁଛୁ।
ହଁ,
ଯେହେତୁ ଆପଣ ମାନେ ଆସୁଛନ୍ ପ୍ରାୟତଃ ବିକ୍ରି କେନ୍ତା ହଉଛେ, ଆପଣଙ୍କୁ କେନ୍ତା ଲାଗୁଛି?
ନିଜ ନିଜକେ ତ ଭଲ ଲାଗୁଛେ। ମାଙ୍କ ଛତ୍ର ଛାୟା ତଳେ ଥାଇକି ଆମେ ମାନେ ବିକ୍ରି କରୁଛୁ ଆଉ ଦର୍ଶକ ମାନଙ୍କର ଏତି ଭିଡ଼ ଆଉ ସମସ୍ତେ ଆସିକି ତାମାନେ ଖାଉଛନ୍, ସେଥିଲାଗି ବୋଲିକିରି ଆମକୁ ବହୁତ ବହୁତ ଖୁସି ଲାଗୁଛେ।
ନା ଟିକେ କହିଦବ ଦର୍ଶକ ମାନଙ୍କୁ।
ବିକି ଏକା।
ବିକି ଡୁଙ୍ଗରି।
ହଁ, ଡୁଙ୍ଗରି।
ଗୁପଚୁପ କେନ୍ତା ବିକ୍ରି ହଉଛେ ଗର୍ଜନପାଟ ଉତ୍ସବରେ?
ହଁ, ଗୁପଚୁପ ଜୋରଦାର ଚାଲୁଛେ, ଭଲ ଚାଲୁଛେ।
ଭଲ ଚାଲୁଛେ ନା?
ହଁ।
ଏଖନ ଯେହେତୁ ଗରମ ଟିକେ ଅଛେ, ବିକ୍ରି ବି ହଉଥିବା ନା?
ହଁ, ହାତେ ଗରମ ଅଛେ, ହାତେ ବିକ୍ରି ଥଣ୍ଡା ହେଲେ ଡାଉନ ହେବା, ହେତ୍କି ବେଲେ ଆମର ମାଲ ବି ସରିଯିବା।
ଲେକିନ ଏଖନ ଦୁର୍ଗୁଟ ଚାଲିଛେ।
ଏଥନ ଦରକାର ଚାଲୁଛେ।
ଯେତିକି ଆଶା କରୁଥିଲେ ବିକ୍ରି ହେଲା ନାଇଁ ବନି କାଁ?
ଲାଭ। ହଁ, ବିକ୍ରି ହେଲା ନ, ବେଲ ନା ବଢେ ପଲାବାର ପଡବା।
ଆଚ୍ଛା, ସରିଯିବା।
ହଁ।
ଚାଲିଛେ କାର୍ତ୍ତିକ ପୂର୍ଣ୍ଣିମାରେ ଏଇ ପ୍ରକାର ଯୋଉ ପିତ୍ତଳ ସାମାନ ବିଭିନ୍ନ ପ୍ରକାର ମହାପ୍ରଭୁ ଲାଗି ବିକ୍ରି କେନ୍ତା ହବ, ବିକ୍ରି ବଢା?
ହଁ। ନା, ବହୁତ ବଢିଆ ବିକ୍ରି ହେସି ଆଜ୍ଞା। ସବୁ ବର୍ଷ ଆମେ ଏଇ ଜାଗାକେ ଆସୁ। ଆମର ଗାଁଟା ବି ହଉଛେ ଏଇ ଉଦୟପାଲି ପାଖ ଗାଁଟା ହଉଛେ।
ହଁ,
ଆମେ ଏଇ ଜାଗାକେ ସବୁ ବର୍ଷ ଆସୁ। ମାଙ୍କର ଦୟାରୁ ଭଲ ବିକ୍ରି ବାହାରି ଆସି।
ଯେହେତୁ ଭିଡ ଅଛି ବିକ୍ରି ବି ଟିକେ ହଉଥିବା।
ହଁ, ବିକ୍ରି ବହୁତ ହେସି।
ଠିକ ଅଛି ନାଇଁ?
ହଁ ଆଜ୍ଞା।
ହଉଛେ, ଚୁଡ଼ି ବିକ୍ରି ହଉଛେ।
ନା ଟିକେ ବୋଲ ନା କେନ୍?
ମହମ୍ମଦ ଶମସେର।
ଭଟଲି।
ବାଘମୁଡ଼ା।
ବାଘମୁଡ଼ା ନେଇଛନ୍ ନାଇଁ?
ହଁ।
ବାଘମୁଡ଼ା ଝାରସୁଗୁଡ଼ା।
ହଁ, ଝାରସୁଗୁଡ଼ା।
ଯେହେତୁ ବାଘମୁଡ଼ା ନୁ ଆଇଛନ୍, ଏତେ ଦୂର ନୁ, ଗର୍ଜନପାଟ ଉତ୍ସବରେ ଚୁଡ଼ି କେନ୍ତା ବିକ୍ରି ହଉଛି?
ନେ, ବଢିଆ ବିକ୍ରି ହଉଛି।
ମସ୍ତ ବିକ୍ରି ହଉଛି।
ହଁ, ବଢିଆ ବିକ୍ରି ହଉଛି।
ବେଶୀ ବଜାର ମାନେ କେନ୍ତା ହେସି ଆଉ ଉତ୍ସବ ମାନେ କେନ୍ତା ହେସି?
ଦେଖନ୍ତୁ, ବଜାରଟା ବଜାର ହେ, ବଜାର ଥି ସବୁବେଳେ ଲୋକ ଆଉଛନ୍ ଯାଉଛନ୍। ଆଉ ଉତ୍ସବ ଥି କାଣା ହେସି, ଯେନ୍ ଉତ୍ସବଟା ହେବା ବର୍ଷକ ଘାଏ, ସେଠିକେ ବେଶୀ ହେସି ସେ ଉତ୍ସବ କେ।
ବୋଲେ ବେଶୀ ହେସି। ହିସାବରେ ବଢିଆ ବିକ୍ରି ଚାଲିଛି।
ବଢିଆ ବିକ୍ରି।
କୁହନ,
ନେତେଲାଲ ବର୍ଗେ।
ତମର ଗାଁଟା କେନ୍ଟା କି?
ଲେଥେ।
ଲେଥେର ଆମେ ଜାଣିଛୁ, ଲେକିନ ଯେନ୍ ଉତ୍ସବ ଚାଲିଛି କେନ୍ତା ମଜା ଲାଗୁଛି? ବୁଲି ଭଲ ଅଛି ନା?
ନାଇଁ, ଭଲ ଅଛି ଏଇଟା ଯେ। ଯେ ନ ତାର ମାନେ ସବେ କରୁଛନ୍ ଜିନିଷଟା।
ହଁ।
ଆମେ ଜିନିଷ ପତ୍ର ଦେସୁ ଆମ ବୋଲିକେ ନାଇଁ ଦିଅ।
ହଁ, ଏ ଯେନ୍ ଭିଡ଼ ଭାଡ଼ ଦେଖିକି କେତେ ଖୁସି ଲାଗୁଛି?
ହଁ, ଆମେ ଦୁର୍ଗା। ହଁ, ଭିଡ଼ ଭାଡ଼ ଦେଖିକି ଭଲ ଖୁସି। ହଁ।
ଆପଣଙ୍କୁ କେତେ ବର୍ଷ ହେଲାନ?
କାହାକେ?
ଆପଣଙ୍କୁ ପାଖାପାଖି
ମୁଇଁ ତ 80 ହେଇଗଲାନ।
80ରେ ପେଟକି ଫିଟ୍ ଅଛନ୍।
ହଁ।
ଆପଣ କାଣା କାଣା ଖାନା ପିନା କରୁଛନ୍ କୁହନ୍ତୁ, ଦର୍ଶକ ମାନେ ଜାଣିବେ ଟିକେ।
ମୁଇଁ ଟିକେ ଟିକେ ମଦ ପିସି।
ହଁ, ଆଉ ଶାଗ ସବଜି କାଣା ଖାଇସି?
ଆଉ ଶାଗ ସବଜି ମୁଇଁ ଶିକାର ଟିକେ ନେଲେ ଟିକେ ନାଇଁ ଖାଏ ମତେ।
କେନ୍ ଶିକାର ଖାଇସନ୍?
ହଁ, ମୁଇଁ ଯେନ୍ଟା ପାଏ ନା ଭଲ ପାଇବି, ଯେତେ ପାଇବି।
ବ୍ରଏଲର ନା ତ ଚୋରେ ବି ଖାଇସନ୍।
ହଁ, ଚରେଇଲେ ଖାଇବି। ହଁ, କହିଗଲା।
ଆଉ ସବୁ ପ୍ରକାର ଜିନିଷ ଖାଇସନ୍ ବୋଲି ଫିଟ୍ ଅଛନ୍।
ହଁ।
ନା ଟିକେ କହ ତ।
ନବକୁମାର ରାୟ।
ହଁ, ଗାଁଟା?
ଗୋରପାଲି।
ଗୋରପାଲି। ଯେନ୍ ଚନା ମୁଢି ଗର୍ଜନପାଟ ଉତ୍ସବରେ ଆଜି କେନ୍ତା କାଣା ବିକ୍ରି ଚାଲିଛି?
ଆଜ ବହୁତ ବଢିଆ ଅଛି, ଖୁସ ଲାଗୁଛି ମତେ।
ବଢିଆ ଲାଗୁଛି ନା?
ହଁ, ଆଜ ଲୋକ ବାଟ ଭଲ ଜମୁଛନ୍, ଭିଡ଼ ଅଛନ୍।
ଲୋକ ପାଖେ ତ ଭିଡ ଅଛନ୍, ମୁଢି ଚନାର ତ ଡିମାଣ୍ଡ ରହୁଥିବ ନା?
ହଁ।
ବିକ୍ରି ଠିକ ଚାଲିଛି?
ଠିକ ଅଛି।
ନା ଟିକେ କହ।
ମୋହିତ କୁମାର ଭୋଇ, ବଙ୍ଗାପାଲି ଗାଁ।
ଆମେ ଦେଖୁଛୁ ଆଜି ଗର୍ଜନପାଟ ଉତ୍ସବରେ ସବୁ ପ୍ରକାର ଚଟପଟି ଷ୍ଟଲରେ ବହୁତ ଭିଡ ଅଛି। ଆମେ ଦେଖୁଛୁ ଏଇ ଗୁପଚୁପ ଷ୍ଟଲରେ ଭିଡ ଅଛି। ଆପଣ ବି ଖାଉଛନ୍, କେନ୍ତା କେନ୍ତା ଲାଗୁଛି?
ନା, ଗୁପଚୁପ ତ ପୁରା ବହୁତ ବଢିଆ ଲାଗୁଛେ। ଗୁପଚୁପର ଷ୍ଟ୍ରକ୍ଚର ଯେତିକି କ୍ରିସ୍ପି ହେବାର କଥା ପୁରା ବଢିଆ କ୍ରିସ୍ପି ହେଇଛେ। ଆଲୁ ବି ଯେନ୍ ମସଲାଟା ଅଛି ପୁରା ମସ୍ତ କରି ବନେଇଛନ୍। ପିଆଜ ଯେତିକି ଟାଇପର ମସଲା ଦରକାର ଦାଦା ପୁରା ବହୁତ ବଢିଆ ବନେଇଛନ୍। ଆଉ ତାଙ୍କର ଯେନ୍ ଖଟା ପେନ୍ଟା ଅଛେ ସ୍ପେଶାଲିଷ୍ଟ, ସେଟା ପୁରା ବହୁତ ଆମେଜିଂ, ପୁରା ୟାମି ଲାଗୁଛେ। ତ ଦାଦା ପୁରା ଗୁପଚୁପ ପୁରା 100 ଆଉଟ୍ ଅଫ୍ 100।
ଟିକେ।
ଶରତ ପଞ୍ଚର।
ଗାଁଟା?
ଲଖନପୁର।
ଲଖନପୁର। ବର୍ତ୍ତମାନ ଯେହେତୁ ଚାଲିছে କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ଗର୍ଜନପାଟରେ, ଫୁକା ଏଇଟା ମାନେ ଆଜି କେନ୍ତା ବିକ୍ରି ହଉଛି?
ଆଜ୍ଞା, ଏଇଟା ଦିନକର ଯାତ୍ରା ଲୋକ ଜମସନ୍।
ଯେହେତୁ ଆଜି ବେଶୀ ତ ନାଇଁ ଦିଶବା।
ତ ଠିକ ବିକ୍ରି ବି ହଉଛେ।
ମାନେ ବିକ୍ରି ହଉଛି?
ବିକ୍ରି ହଉଛି।
ବାକି ଅଲଗା ଯେନ୍ ଉତ୍ସବ ମାନେ କେନ୍ତା ଆସିଛି, ଇ ଉତ୍ସବ ମାନେ କେନ୍ତା ଆସିଛି?
ଏଇଟା କାର୍ତ୍ତିକ ପୂର୍ଣ୍ଣିମା, ଏଇଟା ଯେନ୍ତା ଜହ ଲୋକ ଜମୁଛନ୍ ଆଜ୍ଞା।
ଛୁଆମାନେ ବେଶୀ ହଉଛନ୍?
ଛୁଆମାନେ ବେଶୀ ବି, ଏଇଟା ଲାଷ୍ଟ ବି ଯାତ୍ରା ହେଥିଲାଗି ବିକ୍ରି ବଜାର ବି ବଢି ଭଲ ହଉଛି।
ବଢିଆ ଅଛି। କେନ୍ତା କାଣା ଭିଡ କେନ୍ତା ଲାଗୁଛେ ତମର ଗାଁ ଯେହେତୁ ଏ?
ହଁ, ଭଲ ଲାଗୁଛି ଆମର ଗାଁ ଯାତ୍ରା ଦେଖୁଛନ୍ତି ତମର ମାନଙ୍କର କୃପାରୁ।
ହଁ, ସବକର କୃପାରୁ ବଢିଆ ଚାଲିছে।
ହଁ, ବଢିଆ ଚାଲିଛି।
ଲେକିନ କିଛି ବର୍ଷ ହେଲାନ ଗର୍ଜନପାଟ ଏତେ ଭିଡ ହଉଛେ ଭକ୍ତ ମାନଙ୍କର ଗାଁ, କେନ୍ତା ଲାଗୁଛି?
ହିଂସା ଅହଙ୍କାର କିଛି ନାହିଁ। ସିଦ୍ଧ ବା ଚଲୁଛେ।
ମାଙ୍କର ଦୟା ଥାଇ।
ମାଙ୍କର ଦୟା।
ସମସ୍ତଙ୍କୁ ଫେର ଅନ୍ନପ୍ରସାଦ ଦିଆ ହଉଛି, ସବୁ ବ୍ୟବସ୍ଥା କରାହଉଛି।
ସବୁ ଆଉ ପିଲାମାନେ 8 ଦିନ ହେଲା ତାର ଚେଷ୍ଟା ମାଙ୍କ ସେବା ଦେଇ ଲାଗିଛନ୍।
ଯେନ୍ତା ଆପଣ ଦେଖୁଥିଲେ ଦର୍ଶକ ମାନଙ୍କ ପ୍ରତିକ୍ରିୟା, ଆମେ ଦେଖୁଥିଲୁ ଗର୍ଜନପାଟ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବରେ ଆଜି ଜବରଦସ୍ତ ଭିଡ ଅଛେ। ବେଶୀ କରି ଭିଡ ହଉଛେ ବିଭିନ୍ନ ଷ୍ଟଲ ମାନକେ, ଯେନ୍ଟା କି ଚାଟ ଚଟପଟି ଷ୍ଟଲ, ଗୁପଚୁପ ଷ୍ଟଲ ମାନକେ ସବୁଠୁ ଅଧିକ ଭିଡ ହଉଛେ। ଆର୍ ଗର୍ଜନପାଟରେ ବିଭିନ୍ନ ପ୍ରବଚନ କୀର୍ତ୍ତନରେ ବି ମଜା ନଉଛନ୍ ଦର୍ଶକ, ମାଙ୍କର ଦର୍ଶନ ବି କରୁଛନ୍, ତାର ସାଙ୍ଗେ ସାଙ୍ଗେ ଗୁପଚୁପ ଚାଟ ବିଭିନ୍ନ ପ୍ରକାର ଷ୍ଟଲରେ ବିଭିନ୍ନ ଚଟପଟି ଖାବାର ମଜା ବି ନଉଛନ୍। ଗର୍ଜନପାଟରୁ ହରିଶ କୁମାର ଭୋଇ, HD ବଢିଆ।